Hello friends, welcome back to Adarsh Classes. ଆଜି ଆମେ ଫର୍ମେଟିଭ୍ ଆସେସମେଣ୍ଟ 4 ଓଡ଼ିଆର ପୋର୍ଟଫୋଲିଓ ଆଉ ସବଜେକ୍ଟ ଏନରିଚମେଣ୍ଟର ଆନ୍ସର୍ କି କ'ଣ ହେବ ଦେଖିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। FA 4ର ସବୁ ସବଜେକ୍ଟର ଆନ୍ସର୍ କିର ଭିଡ଼ିଓ ହେଇଯାଇଛି ପୋର୍ଟଫୋଲିଓ ଆଉ ସବଜେକ୍ଟ ଏନରିଚମେଣ୍ଟର। ଯଦି ଭିଡ଼ିଓ ଯାକ ଦେଖିନାହାନ୍ତି, ତେବେ ଆମ ପ୍ଲେ ଲିଷ୍ଟ ଯାଇକି ଦେଖିପାରିବେ କିମ୍ବା ଡିସ୍କ୍ରିପ୍ସନ୍ରେ ଗୋଟେ ଲିଙ୍କ୍ ଦିଆଯାଇଛି, ସେ ଲିଙ୍କ୍ରେ କ୍ଲିକ୍ କରିକି ଭିଡ଼ିଓ ଯାକୁ ଦେଖିପାରିବେ। ତେବେ ଚାଲନ୍ତୁ, ଆଜି ଆମେ ଦେଖିବା ଓଡ଼ିଆର ପୋର୍ଟଫୋଲିଓ ଆଉ ସବଜେକ୍ଟ ଏନରିଚମେଣ୍ଟର ଆନ୍ସର୍ କି ଯାକ କ'ଣ ହେବ। ତ ଫ୍ରେଣ୍ଡସ୍, ତୁମର ଆନ୍ସର୍ କି ଲେଖିଲା ବେଳକୁ ପେପରକୁ କିଛି ଏଇ ପ୍ରକାର ଡିଜାଇନ୍ କରିବ, ଯାହାଫଳରେ ପେପରଟି ବହୁତ ସୁନ୍ଦର ଦେଖାଯିବ ଆଉ ତୁମକୁ ମାର୍କ ମଧ୍ୟ ମିଳିପାରିବ। ସେଥିପାଇଁ ପେପରର ବୋର୍ଡ଼ରକୁ ଏହି ପ୍ରକାର ଡିଜାଇନ୍ କରିବେ କିମ୍ବା ତୁମ ମନକୁ ଯେଉଁ ପ୍ରକାର ଡିଜାଇନ୍ ଆସୁଛି, ସେଇ ପ୍ରକାର ଡିଜାଇନ୍ କରିପାରିବ। ତେବେ ଚାଲନ୍ତୁ, ପ୍ରଥମେ ଆମେ ପୋର୍ଟଫୋଲିଓ ଦେଖିବା, ତାପରେ ସବଜେକ୍ଟ ଏନରିଚମେଣ୍ଟ ଦେଖିବା। ତେବେ ପୋର୍ଟଫୋଲିଓର ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି ନା, ଦିଗନ୍ତ ଭରା ପାଚିଲା ଧାନ କ୍ଷେତର ଏକ ଚିତ୍ର ଅଙ୍କନ କର। ପାଚିଲା ଧାନ କ୍ଷେତ ଆଉ ଦିଗନ୍ତ ଭରା ମାନେ ସୂର୍ଯ୍ୟ ଅସ୍ତ ହେଉଥିବେ ର ଗୋଟେ ଚିତ୍ରଟେ ଅଙ୍କନ କର କହିଛି। ତେବେ ଦେଖନ୍ତୁ, ଏଇ ପ୍ରକାର ତୁମେ ଚିତ୍ରକୁ ଅଙ୍କନ କରିପାରିବ। ହେଲା, ତୁମେ ୟାକୁ କଲର୍ରେ କରିପାରିବ କିମ୍ବା ତୁମେ ୱାଟର କଲର୍ରେ, ସ୍କେଚ୍ କଲର୍ରେ ଯାହା ବି ୟୁଜ୍ କରିବ ତୁମେମାନେ, କିମ୍ବା ମହମ କଲର୍ ଯାହା ବି ୟୁଜ୍ କରିକି ତୁମେ ଏହି ପ୍ରକାର ଚିତ୍ର କରିବ। ହେଲା, ଇଏ ହେଉଛି ଦିଗନ୍ତ ଭରା ପାଚିଲା ଧାନ କ୍ଷେତ୍ର ଏକ ଚିତ୍ର। ଦେଖିନିଅନ୍ତୁ ଭଲସେ। ତାପରେ 2 ନମ୍ବର କୋଶ୍ଚିନ୍ ଦେଇଛି, ତୁମେ ପଢ଼ିଥିବା ମଧ୍ୟଯୁଗୀୟ କାବ୍ୟ ଓ କବିମାନଙ୍କର ଏକ ତାଲିକା ପ୍ରସ୍ତୁତ କର। ତୁମେ ପଢ଼ିଥିବା ମଧ୍ୟଯୁଗୀୟ କାବ୍ୟ ଆଉ କବିମାନଙ୍କର ଗୋଟେ ତାଲିକା ପ୍ରସ୍ତୁତ କର। ଦେଖନ୍ତୁ, ଇଏ ହେଉଛି ମଧ୍ୟଯୁଗୀୟ କବି ଆଉ ଇଏ ହେଉଛି ମଧ୍ୟଯୁଗୀୟ କାବ୍ୟ। ମୁଁ ପଢ଼ିଦେଉଛି, ଦେଖିନିଅନ୍ତୁ। ଏଇଟା ହେଉଛି ଲାବଣ୍ୟବତୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ବୈଦେହୀଶ ବିଳାସ, ରସିକ ହାରାବଳୀ, କଳା କୌତୁକ, ପ୍ରେମ ସୁଧାସିନୀ ସୁଧାନିଧି, ପ୍ରେମ ସୁଧାନିଧି, ସୁଭଦ୍ରା ପରିଣୟ, ଅବନାରସ ତରଙ୍ଗ ସତରସ, ସରି, ଅବନାରସ ତରଙ୍ଗ, ତ୍ରୈଲୋକ୍ୟ ମାହିନୀ। ତାପରେ ବ ଆଦ୍ୟର ନିୟମରେ ବୈଦେହୀଶ ବିଳାସ, ସ ଆଦ୍ୟ ନିୟମରେ ସୁଭଦ୍ରା ପରିଣୟ। ହେଲା, ଇଏ ଏସବୁ ହେଉଛି କ'ଣ ତୁମର ମଧ୍ୟଯୁଗୀୟ କାବ୍ୟ। ମଧ୍ୟଯୁଗୀୟ କବି। ମଧ୍ୟଯୁଗୀୟ କବି କ'ଣ ନା ସାରଳା ଦାସ, ଦୀନକୃଷ୍ଣ ଦାସ, ଲୋକନାଥ ବିଦ୍ୟାଧର, ଉପେନ୍ଦ୍ର ଭଞ୍ଜ, ଅଭିମନ୍ୟୁ ସାମନ୍ତ ସିଂହାର, ଯଦୁମଣି ମହାପାତ୍ର, ଭକ୍ତଚରଣ ଦାସ, ହଳଧର ପଟ୍ଟନାୟକ, ବଜ୍ରନାଥ ବଡ଼ଜେନା। ଏମାନେ ହେଉଛନ୍ତି କ'ଣ ମଧ୍ୟଯୁଗୀୟ କବି। ତୁମେ ଏମିତି ଲେଖିକି ମାର୍କ ଆଣିପାରିବ। ତାପରେ ଯିବା ଆମେ, ଇଏ ସରିଲା ତୁମର ପୋର୍ଟଫୋଲିଓ। ତାପରେ ଯିବା ଆମେ ସବଜେକ୍ଟ ଏନରିଚମେଣ୍ଟ। ସବଜେକ୍ଟ ଏନରିଚମେଣ୍ଟ ପ୍ରଥମ କୋଶ୍ଚିନ୍ ଦେଇଛି, ମାଟିର ମଣିଷରେ ଥିବା ପଲ୍ଲୀ ଚିତ୍ରକୁ ଆଧାର କରିକି ତୁମ ମନର ଗୋଟେ କବିତାଟେ ଲେଖ ବୋଲି କହିଛି। ହେଲେ ନିଜ ମନର ଗୋଟେ ପଲ୍ଲୀ ଚିତ୍ରକୁ ଧରିକି ଗୋଟେ କବିତାଟିଏ ବର୍ଣ୍ଣନା କର କହିଛି। ଦେଖନ୍ତୁ, ମୁଁ ନିଜ ମନରୁ ଲେଖିଛି ଏହି ପ୍ରକାର କବିତାଟେ। ଦୂରରୁ ଶୁଭୁଛି କୋକିଳ ସ୍ୱର, କି ସୁନ୍ଦର ଆହା କି ମନୋହର, ଶସ୍ୟ ଶ୍ୟାମଳ ସବୁଜିମା ଭରା, ବୃକ୍ଷଲତାଦି ପୁଷ୍କରିଣୀରେ ଭରା। ଗୀତ ଗାଇ ଗାଇ ଗାଇଆଳ ଭାଇ, ଗାଈ ଚରେଇ ଆଣେ ବହୁ ଦୂର ଯାଇ। ବରଗଛ ମୂଳେ ଦ୍ୱିପହର ବେଳ, ତାସ ଖେଳ ପାଇଁ ହୁଏ ସେଠି ଠୁଳ। ଜନ୍ମିଛି ମୁଇଁ ତାହାରି ମାଟିରେ, ମରିବି ଦିନେ ତାହାରି ମାଟିରେ, ଏହି ମାଟି ହିଁ ମୋର ମା। ଆଉ ତାପରେ ତୁମେ ଲେଖିପାରିବ, ତୁମ ଗାଁ ନାଁ ଲେଖିପାରିବ, ଏଇ ଗାଁ ଇଏ ମୋର ଗାଁ, ଏମିତି ଗାଁ ନାଁଟା ଲେଖିପାରିବ। ହେଲା, ଇଏ ହେଉଛି ମାଟି ମା ବିଷୟରେ ଗୋଟିଏ କବିତାଟିଏ, ଯେଉଁଥିରେ କି ପଲ୍ଲୀ ଚିତ୍ରକୁ ବର୍ଣ୍ଣନା କରାହେଇଛି। ହେଲା, ଯେମିତି ମୁଁ ମୋ ମନରୁ ୟାକୁ ଲେଖିଛି, ଠିକ୍ ସେହିପରି ତୁମେମାନେ ନିଜ ମନରୁ ଏହି ପ୍ରକାର ଗୋଟିଏ କବିତାଟେ ଲେଖିବାକୁ ଚେଷ୍ଟା କରିବ। ହେଲା, ତାପରେ ଯିବା ଆମେ ସବଜେକ୍ଟ ଏନରିଚମେଣ୍ଟର ଦ୍ୱିତୀୟ କୋଶ୍ଚିନ୍କୁ। ଦ୍ୱିତୀୟ କୋଶ୍ଚିନ୍ରେ କ'ଣ କହିଛି ନା, ସାରଳା ଦାସଙ୍କ କାବ୍ୟ କବିତା ବିଷୟରେ ସାମ୍ୟକ ପରିଚୟ ଦିଅ। ଇଏ ହେଉଛି ସାରଳା ଦାସଙ୍କ କାବ୍ୟ କ'ଣ କବିତା ବିଷୟରେ ସାମ୍ୟକ ପରିଚୟ। ତୁମେ ଏମିତି ଲେଖିପାରିବ। ଏଇଟା ତୁମ ବହିରେ ବି ଅଛି, ବହି ଦେଖି ମଧ୍ୟ ଲେଖିପାରିବ। ବୁଝା ପଡ଼ିଲା? ଭିଡ଼ିଓଟିକୁ ପଜ୍ କରିକି ତୁମେ ଦେଖିନିଅ ୟାକୁ। ତ ଫ୍ରେଣ୍ଡସ୍, ଏହା ଥିଲା ତୁମର ଓଡ଼ିଆ ବା ସାହିତ୍ୟର ପୋର୍ଟଫୋଲିଓ ଆଉ ସବଜେକ୍ଟ ଏନରିଚମେଣ୍ଟର ଆନ୍ସର୍ କି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ନିହାତି କରିବେ ଆଉ ଏଇ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର ମଧ୍ୟ କରିଦେବେ। ସମସ୍ତେ ଜଣେ ଜଣେ ଚେଷ୍ଟା କରନ୍ତୁ ଅନ୍ତତଃ 2 ଜଣ ପାଖକୁ ସେୟାର କରିବା ପାଇଁ।
ଆଉ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।